ପ୍ରଶାସନଙ୍କ ଅଣଦେଖା ଯୋଗୁଁ କଂଗ୍ରେସ ରାୟଙ୍କ ଦୁଃଖରେ କଟୁଛି ଜୀବନ। ଆମେ ଦେଖାଉଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ବଡ଼ମୁଳାଇ ଗ୍ରାମର କଂଗ୍ରେସ ରାୟ ଆଜକୁ ପ୍ରାୟ 12 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ କାଟୁଛନ୍ତି। ପରିବାର କହିଲେ 4 ଜଣ, ନିଜେ କଂଗ୍ରେସ ରାୟ, ସ୍ତ୍ରୀ ଓ ଗୋଟିଏ 17 ବର୍ଷର ଝିଅ, ପୁଅ 14 ବର୍ଷ। କଂଗ୍ରେସ ରାୟ ସେ ଭଲ ଥିବା ବେଳେ ସାଇକେଲ ମେକାନିକ କରି ଗୁଜୁରାଣ ମେଣ୍ଟାଉଥିଲେ। ବର୍ତ୍ତମାନ ରୋଜଗାର ବୋଲି କିଛି ନାହିଁ। ବେଳାଏ ଖାଇଲେ ବେଳାଏ ଉପାସ, ବିଧାତା ସାଜିଛି ବାର୍ଦ୍ଧକ୍ୟ। ସରକାରୀ ସାହାଯ୍ୟ ପାଇଁ ସମାଜସେବୀ ପ୍ରତାପ କୁମାର ରାଉତରାୟ ନିବେଦନ କରିଛନ୍ତି। ଏହି ଖବର ଶୁଣି ସାନମୁଳାଇ ଗ୍ରାମର ସମାଜସେବୀ ନିତ୍ୟାନନ୍ଦ ଦାସ ଓରଫ ଲୁନା କଂଗ୍ରେସ ରାୟଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ ସହିତ ଫଳ ପ୍ରଦାନ କରିଥିଲେ।
ମେଡିସିନ ଖାଉଛ? ମେଡିସିନ ଖାଉଛ?
ନାଇଁ, ମେଡ଼ିସିନ ପଇସା ପତ୍ର ନାହିଁ। ଦେଖିଲା ବେଳକୁ ଏଇ ଝିଅଟା କଲେଜରେ
କର।
ପଢୁଛି ଯେ
ପଢୁଛି,
ହଁ,
ଛୁଆଟି ହେମିତି ଯାଉଛି।
ଧାର ଉଧାର କରିକି ଆଉ କ'ଣ କରିବ?
ରୋଜଗାର କିଛି ନାହିଁ।
କୋଉଠୁ କିଛି ତ ଏଠି ନାହିଁ ଆଉ।
କିଛି ନାହିଁ, ଘରେ ବସିଲେ କଣ।
ନା, ତମେ ଆରେ ତମେ
ଭତ୍ତା
ନା, ସାଇକେଲ କାମ
କଣ କରୁଥିଲ ଆଗରୁ?
ଏଇ
କରୁଥିଲି।
ହଁ, ସାଇକେଲ ତ କରିଥିଲ, ମୁଁ ଦେଖୁଛି।
ସାଇକେଲ କାମ।
ଭତ୍ତା ଫତ୍ତା କିଛି ନାହିଁ ନା?
ନା, ଆଉ ସରପଞ୍ଚ ଗୋଟେ ଯେ ତାକୁ କହିଲା ବେଳକୁ
ନାଇଁ, କିଛି କରିନା।
ହଁ ଯେ ସେ ଭତ୍ତା ବୟସ ନହେଲେ କରିପାରିବନି ମୋ କଥା।
ସିଏ
ହଁ।
ତାପରେ ତା ଆମେ ସରପଞ୍ଚ ଦୋଷ ଦେଇ ଲାଭ ନାହିଁ। ଗୋଟେ ଜିନିଷ ପଙ୍ଗୁ ଫଙ୍ଗୁ ହେଇଥାନ୍ତା, ଗୋଟେ କ'ଣ ସେଇଟା ଅଲଗା।
ହଁ ହଁ, ବୟସ ନହେଲେ କଣ କରିବ?
ହଁ, ଆମେ ଖାଲି ଆ ତା ଦୋଷ ଦେଲେ କ'ଣ ହେଇଯିବ?
ମୁଁ ଏଇଆ କହିଲି, ମୁଁ କହିଲି ଦେଖିବା କ'ଣ କରୁଛି କର, କହି ପୁପୁନା ସାଙ୍ଗେ ଲାଗି ଟିକେ ହୁଏ ସରପଞ୍ଚ ଆଉ।
ଏଇଆ ମୁଁ କହିଲି, ଘର ଖଣ୍ଡ କେମିତି ହନ୍ତା, ଭଙ୍ଗା ଘର।
ଅସୁବିଧାରେ ଅଛି।
ଆଜି ପକେଇଛ ନା?
ହଁ,
ଏଇ ବଖରାଟା ବା ଏଇ ଗାଈ ଛିଡ଼ିକିରି ଏମିତି କରିଛି।
ହଁ, ହଉ ହଉ ମାଉସୀ ମା, ଆମେ ବି ମାଉସୀ ଏମିତି ଦୁଃଖ କଷ୍ଟ କରି ଚଳୁଛୁ।
ହଁ ହଁ, ସେଇଆ ପା।
ଆମେ ବି କୋଉ ବଡ଼ ଲୋକର ପିଲା ନୁହଁ।
ଏଇ ଜାଣିଛି ଆଉ।
ଦୁଃଖ ଯିଏ କରିଛି, ଦୁଃଖର ମହତ୍ଵ ସେ ଜାଣିଛି। ଦୁଃଖ ଯିଏ କରିଥବ ସେ ଜାଣିଛି ଦୁଃଖର ମହତ୍ଵ କ'ଣ। ଆମେ ବି ବହୁତ ଦୁଃଖ କଷ୍ଟ କରି ଯୋଉ ଝଡ଼ି ଜଞ୍ଜାଳରେ ଚଳିଛୁ।
ଆଉ ହଁ, ଜରି ପାଲ
କୋଉଠୁ 8-10 ହଜାର ହବନି, ତାକୁ କାଳେ ଆଜବେଷ୍ଟଟାକୁ ପକେଇଦେଲେ ଯାଇଥିଲେ ଟିକେ ହୁଅନ୍ତା, ପୁରା ଅବସ୍ଥାରେ ରହୁଛି।
ଜରି ପାଲ ପକେଇକି ରହିବୁ ଯାଇଲ, ଫନି ବାତ୍ୟାରେ ଭାଙ୍ଗି, ଫନି
10,000 କଣ ଖର୍ଚ୍ଚ ହେଇଯିବ?
10,000 ଏତେ ତ ଯାଇନି, ପୁଣା ପୁଣି ଆଜବେଷ୍ଟ ଇଏ କରି ପକେଇଲି, ଆଉ କ'ଣ କହିବି?
ବାତ୍ୟାରେ। ଏଇ ବଖରାଟା ଗୋଟାଏ ଘରେ ଝୁଅ ପୁଅ
ଗୋଟେ ଘରେ ଦେଖିଲ, ଗୋଟେ ଘରେ ଝିଅ
ହଁ ନା, ହଁ ନା,
ସମସ୍ତେ।
ଗୋଟେ +2,
ଦେଖୁଛି ମା, ଆମେ 5-6 ବଖରା ଘର କରିକି ଜାଗା।
ଆଉ
ସେଇ ଘରେ ସିଏ ଶୋଇବେ, ମୁଁ ଶୋଇବି।
ହଁ
କଣ କରିବୁ?
ଆଉ ଯୋଉ ଅବସ୍ଥା, ରାତି ସାରା ମୁଁ ଜମା ଶୋଇପାରୁନି କିଛି ନାହିଁ,
ହଁ,
ଜରି ପାଲ ପକେଇକି ରହିଥିବୁ, ବରଷା ପବନ ହଉଥିବ, ଛୁଆ ପିଲା ଧରିକି ଶୋଇଥିବୁ।
ନିଦ ତ ମତେ ହଉନି ଆଉ ଭାଇ ବିଶ୍ୱାସ କରେନି, ମାନେ ପୁରନ୍ତା ଘର ଲାଗେ, ରାତିରେ ମତେ ନିଦ ହଉନି।
ଆଡଜଷ୍ଟ ନା। ହଉ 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 ହଉ।
ବଡ଼ମୁଳାଇ ଗ୍ରାମରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।